ହଁ ଭାଇ।
ହେଲେ ତମ ବୁଢୀ ଆସିଲା?
ହଁ।
ଆସିଲା ତ?
ହଁ।
ହେଲେ ତମେ ଏଠାକୁ କି ନିମନ୍ତେ ଆସିଅଛ?
ଆମକୁ ପଚାରୁଛୁ।
ତମକୁ ପଚାରୁଛି।
ଆମେ ଛଡ଼ିଆକୁ ବିନାଶ କରିବା ପାଇଁ ଆସୁ।
ଚଢେଇଆକୁ ବିନାଶ କରିବା ପାଇଁ ଆସିଅଛ?
ହଁ।
ବିନାଶ କରିବାକୁ ଆସିଛୁ ବାବୁ।
ଛଡ଼ିଆକୁ ଯୋଉ ବନସ୍ତରେ ବୁଲୁଛି ଛଡ଼ିଆକୁ।
ଚଢେଇଆକୁ ବିନାଶ କରିବା ପାଇଁ ଆସିଅଛ।
ହଁ।
ତମେ ତ ଚଢେଇଆକୁ ବିନାଶ କରିପାରିବ ନାହିଁ।
କିସ୍ ପାଇଁ ବାବୁ?
ଚଢେଇଆର ଚଢେଇଆ ବାଡି ବଳବନ୍ତ।
ଆମର ବୀଣା ବାଡ଼ି ବଳବନ୍ତ।
ହେଲେ ତମର ବିଡ଼ା ବାଡି
ବଳବନ୍ତ।
ହେଲେ ଚଢେଇଆ ଦେଲେ ଲାଗିବ?
ହଁ।
ଭରସା ଅଛି ତ?
ନିଶ୍ଚୟ। ଓର ନାଇନା।
ତମଡ଼ା।
ହାଟ ପାଣ୍ଡର ବାବୁ।
ଆର ବାବୁ, ଆର ବାବୁ।
ବୁଲାଲ ବି ଚଢ଼େଇ ଦିଲେ।
ହେଲେ ଚଢେଇଆକୁ ଡାକିବି?
ନିଶ୍ଚୟ।
ଲାଗିବ ତ?
ହଁ।
ଡାକ।
ଦିଗେ ବୋଲଇ ବାଣୀ।
ଚିତ୍ତ ନୁହେଁ ସ୍ଥିର, ଚିତ୍ତ ନୁହେଁ ସ୍ଥିର, ଚଢ଼ୟା ଦେଶଟି ମୋର ପ୍ରାଣେଶ୍ୱର, ଚିତ୍ତ ନୁହେଁ ସ୍ଥିର। ଚନ୍ଦନ କର ହେ କେହି ମୋଠାରେ,
ଚନ୍ଦନ କର ହେ କେହି ମୋଠାରେ,
ଛନ୍ଦି ହୋଇ ମରୁଛି ବନସ୍ତରେ,
ଛନ୍ଦି ହୋଇ ମରୁଛି ବନସ୍ତରେ।
ସ୍ୱଚ୍ଛନ୍ଦରେ ଶୁଣ ହେ ସଭାଜନ,
ସ୍ୱଚ୍ଛନ୍ଦରେ ଶୁଣ ହେ ସଭାଜନ।
ଛଅକ୍ଷରେ ଯୋଗୀ କରେ,
ଛଅକ୍ଷରେ ଯୋଗୀ କରେ ରଚନା।
ସେ ବନସ୍ତେ କେହି, ସେ ବନସ୍ତେ କେହି, ଚଢ଼ୟା ସଂକୁଳନ କହିଲେ କେହି, ସେ ବନସ୍ତେ କେହି। ଚଢ଼େଇ ଗୋ
ଚଢ଼େଇ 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 ଗୋ ଚଢ଼େଇ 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 ଗୋ ଚଢ଼େଇ ଚଢ଼େଇ ଚଢ଼େଇ।
ଆଇଲା ଝିଅ, ଏ ଯୋଉ କହିଲ ଚଢେଇ ଚଢେଇ ଚଢେଇ, ଏଇଟା କଣ ବା?
ହଁ।
ଆମର।
ତମର?
ହଁ।
ମୁଁ ତମର ହେଲେ ଚଳିବ କିଲ?
ଚାଲ ନାନୀ, ଦିଅଡ଼ି ଦିକୁ ମାରଦା।
ଇମା, ମାରିବାକୁ କଣ ଆଉଚଲ?
ଆଉ ତମେ ସେମିତି କହୁଛ ଆଉ।
ମୁଁ ସେମିତି କହୁଛି?
ହଁ।
ଆଉ କଣ ତମ ଗିରସ୍ତ କିଲ?
ନଈ ସେ ପାରିରେ ଉସ୍ତ।
ନଈ ସେ ପାରିରେ ଉସ୍ତ।
ହଁ।
ଆଉ ତମର ସ୍ୱାମୀ କିଲ ମା?
ନୂଆ ଶଗଡ଼ର କାମି।
ନୂଆ ଶଗଡ଼ର କାମି।
ହଁ।
ଆଉ କଣ ତମ ଘଇତା କିଲ?
ବ୍ରାହ୍ମଣ।
ଭଲ ଆଉ ମୁଁ ଯାହା ପଚାରୁଅଛି ତାର ପ୍ରତି ଉତ୍ତର ଦେଉଅଛ।
ଦେବୁନି
କି?
ଦବ?
ହଁ।
ଆଉ କଣ ତମ କାନ୍ତ କିଲ?
ହୋଇଥିବେ ପେରା।
ପେରା ନା କାଉଲ?
ହୋଇଥିବେ।
ହୋଇଥିବେ ପେରା।
ହୋଇଥିବେ ପରା ନାଇଁ?
ହଁ।
କି କଣ ହେଇଛି କି?
ହଜି
ଯାଇଛନ୍ତି।
କଣ କହିଲ, କଣ କହିଲ? ହଗି ଯାଇଛନ୍ତି?
ହଜି ଯାଇଛନ୍ତି।
ହଜି ଯାଇଛନ୍ତି ନାଇଁ?
ହଁ।
କେତେ ଦିନ ହେଲା ହଜିଛନ୍ତି ଲୋ ମା?
6 ମାସ ହେଲା ହଜିଛନ୍ତି ଯେ ବର୍ଷେ ହେଲା ଖୋଜୁଛୁ।
6 ମାସ ହେଲା ହଜିଛନ୍ତି ଯେ ବର୍ଷେ ହେଲା ଖୋଜୁଛ।
ହଁ।
ଆଉ 6 ମାସ?
ତମ କବାଟ କଣେ।
କି ତାଙ୍କର କିଏ ନାହିଁ କି?
ତାଙ୍କର କିଏ ନାହିଁ।
ନାଇଁ, ତମ କବାଟ କଣ ହଲ ଝିଅ?
ହଁ।
ମନ ହଉଛି ଆଁ?
ଆଁ? ହେଲା ଯେ
ହଁ।
ମତେ କଣ ଦବ କୁହ, ମୁଁ କହିବି।
ଆମେ
ଆମ ଗୋଡ ଧୁଆ ଧୁଇ ପାଣି ଦେବୁ।
ତମ ଗୋଡ ଧୁଆ ଧୁଇ ପାଣି ଦବ?
ହଁ।
ସେଇଟା ମୁଁ ନେଇକିରି କଣ କରିବି ଲୋ ଝିଅ?
ମୁଣ୍ଡ ଆଡୁ ଅଧା ଯେ ଗାଣ୍ଡି ଆଡୁ ପୁରା ଥଣ୍ଡା ହେଇଯିବ।
ଫ୍ରିଜରେ ରଖିଦିଅ।
ଦରକାର ନାହିଁ ଲୋ ଝିଅ ସେଗୁଡାକ। ହେଲେ ଝିଅ।
ହଁ। କଣ?
ଘରକୁ ଗଲେ ଦେଖେଇବେ।
କୋଉଠି? ସନ୍ତୋଷ ଦାସ ଦେଖେଇବି।
ଝିଅ, ହେଲା ଯେ
ହଁ।
ଆଉ ମତେ କଣ ଦବ କୁହ? ନାଇଁ।
ହଁ।
ମୁଁ ଗୋଟେ ଜିନିଷଟି ମାଗିବି।
ହଁ।
ଦବ ନା?
ଦେବା ଜିନିଷ ହେଲେ ଦେବୁ, ନହେଲେ ନାହିଁ।
ଇ ମା, ନ ଦେବା ଜିନିଷ, ତୋ ପାଖରେ ନଥିବା ଜିନିଷ ମୁଁ କେବେ ମାଗିକି କିଲୋ?
ତାହେଲେ ମାଗ।
ଦବ ନା?
ହଁ।
ହଇଲୋ ଝିଅ।
ହଁ।
ଏ ଝିଅଟା ମତେ ଦଉ କିଆ?
ତାକୁ ପଚାରୁନ, ଯଦି ସେ ଯିବ ତାହେଲେ ଦେବି ଆଉ।
ସେ ଯଦି ଯିବ?
ତାହେଲେ ଦେବି।
ଯଦି ନ ଯିବ?
ଯଦି ନ ଯିବ ମୁଁ ଯିବି।
ଯିବୁ ନା?
ହଁ।
ଏବେ ହଁ କରୁଛୁ, ଆଉ ଥରେ ନାଇଁ କରିଦଉନୁ।
ନା, ନାଇଁ କରି ନାଇଁ।
ଯିବୁ ନା?
ହଁ, ଯିବି।
ହେଲେ ତାକୁ ପଚାରିବି।
ହଁ, ପଚାର।
ଖାଇଲା ଝିଅ, ମୋ ସାଥିରେ ଯିବୁ କିଆ?
ଦାଢି ନାହିଁ, ଏଡ ଏଡ ପେଟ, ତମ ସହିତ କିଏ ଯିବ?
ଭାଇ, ତା ନାକ ତଳେ ନାହିଁ ନିଶ, ସେ ମାଇପ ପଶିବ କିସ ଲୋ?
ତମେ ପୋଷି ଦଉନ।
ହେଲେ ମୁଁ ମନ ପାଉନି କିଲୋ?
ନା।
ନାଇଁ ଲୋ, ଭେଣ୍ଡା ଅଛି ଲୋ, ବୁଢା ହେଇନି।
ନା, ମନ ପାଉନି।
ହେଲେ ଯିବୁନୁ?
ନା।
ହେଲେ ଝିଅ।
ହଁ।
ତୁ ତା ପାଖକୁ ପଠେଇଲୁ ଯେ, ମୁଁ ତାକୁ ପଚାରିବାରୁ ସେ ମତେ ମାରିବାକୁ ଆଉଛି ଲୋ।
ହଁ। ସେଇଟା ଏକ ନମ୍ବର କଣ୍ଟା ଖଳି ପିଡା ହେ।
ଆଜ ତୁ କଣ୍ଟା ଖଳି ବିଡା ଜାଣିଛୁ, ମତେ ତା ପାଖକୁ କେମିତି ପଠେଇଛୁ?
ଆଉ ତମେ କିଣିକି ପଚାରି ଦଉଥିଲ।
ଓହୋ, ମୁଁ ଆଗ ପଚାରିଥିଲି ବୋଲି ପଠେଇଛୁ ନାଇଁ?
ହଁ।
ଆଉ ହେଲା କଥା ହେଲା ଯେ, ତୁ ତ କହିଥିଲୁ ସେ ନ ଗଲେ ତୁ ଯିବୁ?
ହଁ। ହଁ, ମୁଁ ଯିବି। ହଁ।
ଏବେ ଯିବୁ ନା?
ହଁ ଆଜ୍ଞା, ମୁଁ ଯିବି ଯେ।
ହଁ।
ତମ ଘରକୁ ଗଲେ କଣ କରିବି?
ଆମ ଘରକୁ ଗଲେ?
ହଁ।
ଘରକୁ ଗଲେ କଣ କରୁ ଆଉ ତୁ ତ ଜାଣିପାରୁନୁ।
ନା।
ଦେଖେ, ଗଲେ ସକାଳୁ ମାଟିଆ ଘରକୁ ଯାଉ କରୁ।
ହଁ।
ଆଉ ମହାପୁରୁ ସେବା କରିବୁ, ଶଗଡ଼ ପୂଜା କରିବୁ।
ଏଇ ସେଇଟା କି ରେ?
ମହାପୁରୁ ପୂଜା ଜାଣିନୁ?
ନା।
ମହାପୁରୁ ଘରଟା ଟିକେ ସଫା ରଖୁଥିବୁ, ପୋଛା ପୋଛି କରି, ନହେଲେ ଜକଲା ହେଇଯାଉଥିବ।
ଏଇ।
ତୁ ମୁଁ ଟିକେ ସାହାଯ୍ୟ କରିବି।
ସାହାଯ୍ୟ କରିବ?
ମୁଁ ମୁଠା ମୁଠା ଝୁଣା ମାରିଦେବି।
ମୁଁ ଏସବୁ କରିପାରିବିନି।
ହାଇଲେ ଝିଅ।
ହଁ।
ଏଇଟା କିଏ ହେଲୁଣୁ? ବିବାହ ହେଇଥିଲେ ଚାରି ଛଅଟା ପିଲାର ମା ହେଲୁଣୁ, ଆଉ ତୁ ଘରକୁ ଗଲେ କିସ କରିବୁ ଜାଣିପାରୁନୁ କିଲୋ?
ନ ଗଲା ତୁ ଜିଗି ତମକୁ।
ହଁ।
ଆଁ?
ନାଇଁ ଲୋ, ଘରକୁ ଗଲେ ରନ୍ଧା ବଢା କରିବୁ, ଖାଇବା ପିଇବା ଦେବୁ, ବେଳେ ବେଳେ ତେଲ ମାଲିସ କରିବୁ, ଆଉ କଣ କରିବୁ?
ଏଇ ନା, ମୁଁ ଏସବୁ କରିପାରିବିନି।
ହେଲେ ତୁ ହେଲେ ଯିବୁନୁ?
ନା।
ହଉ ଆଉ ନ ଯାଉ। ହେଲା କଥା ହେଲା ଯେ, ହେଲେ ଝିଅ।
ହଁ।
ଆଉ ତମର ନାଁ କଣ ଲୋ ଝିଅ?
ମୋ ଆମ ନା?
ହଁ।
ଏଇ କେ?
ଓ।
ଗୀତରେ କହିବୁ ନା କଥାରେ କହିବୁ?
ଓହୋ, ତମର ନାଁ ଦୁଇ ପ୍ରକାରର ଅଛି।
ହଁ।
ହେଲେ
ତାହେଲେ ଆଗ କଣ ହେଲା ମାଷ୍ଟେ?
ଗୀତରେ କହିଲେ କେତେ ପଡିବ ଆଉ କଥାରେ କହିଲେ କେତେ ପଡିବ?
ଶୁଣ।
ଗୀତରେ କହିଲେ ହାତେ, କଥାରେ କହିବ ବୋଲେ ଚାଖେଣ୍ଡେ।
ହଁ।
ଶୁଣ ଶୁଣ, ଗୀତରେ କହିଲେ ହାତେ।
କେତେ ପଇସା ନା?
ପଇସା ତମେ ଦେବେ ନା ମାଷ୍ଟର, ଆମେ ଦେବୁ କି?
ହାଇଲେ ଝିଅ।
ହଁ।
କାଇଁ ଆଗ କଥାରେ କହିକି ଦେଖତି।
କଥାରେ କହିବୁ?
ହଁ।
ମୋ ନାଁ ଚମ୍ପା, ନା କେତକୀ।
ମୋ ନାଁ କେତକୀ, ତା ନାଁ ଚମ୍ପା।
ହାଇଲେ ଝିଅ।
ହଁ।
ତା ନା ଟେଙ୍ଗେଇ ଝୁନୁକୁ, ଆ ନା ନଉଠିକି ନତା।
ଆଉ ତମ ନାଁ କଣ? ପାଚା ପାଚା।
ହାଇଲେ ଝିଅ।
ହଁ।
ମତେ କଣ ଶୁଭିଲା ଜାଣିଛ ନା?
କଣ?
ତୋ ନା କେକି, ଆ ନା ଫମ୍ପା।
ଚାଲ ଲାଗି ଦିଆଡୁ ଯିବୁ।
ନା ଖାଲି ମାରିବାକୁ ଜଣାଉଛ।
ସେମିତି କହୁଛ।
ହେଲା ଯେ ମତେ ଟିକେ ଶୁଭିବାର କମ ତ, ମତେ ସେମିତି ଶୁଭିଲା ଲୋ ମା।
ବୁଢୀ।
ହେଲେ କି ନା କହିଲ?
ଶୁଭୁନି ତମକୁ, ଶୁଭୁନି, ଜଡାଣ।
ହଉ, ପକେଇବି କାଲିକି ଯେ। କାହିଁକି ନା କହିଲ, ଆଉ ଥରେ କହିଦିଅତି।
ମୋ ନାଁ କେତକୀ, ତା ନାଁ ଚମ୍ପା।
ଓହୋ, କେତକୀ ଚମ୍ପା।
ହଁ।
ନାଁଟି ଭାରି ସୁନ୍ଦର ଲାଗିଲା ଲୋ ମା।
ଲାଗିବନି କି?
ଆଉ ଗୀତରେ କେମିତି ଅଛି କହିପାରିବ ତି?
ହଁ।
କୁହତି।
କହୁଛି ଶୁଣ ହେ ନାମ ମୋହର, ନାମ ମୋହର।
କହୁଛି ଶୁଣ ହେ ନାମ ମୋହର, ନାମ ମୋର।
ତେନ୍ତୁଳି ସାରରେ ମାତା ଦେ ବାର, ମାତା ଦେ ବାର।
ତେନ୍ତୁଳି ସାରରେ ମାତା ଦେ ବାର, ମାତା ଦେ ବାର।
କୋକିଳ ବାସୀ ମୋ କୁଟିଳ କେଶୀ।
କୋକିଳ ବାସୀ ମୋ କୁଟିଳ କେଶୀ।
କମଳ ଲୋଚନ
ହେଲା ଯେ ତମେ ଏଇ କାନନ ମଧ୍ୟରେ କଣ ପାଇଁ ବୁଲୁଛ ଲୋ ମା?
ଆମ କାନ୍ତକୁ ଖୋଜୁଛୁ।
ତମ କାନ୍ତକୁ ଖୋଜୁଛ ନାଇଁ?
ହଁ।
ହେଲେ ଇଏ ହଉଛି ଅଘୋର କାନନର ଝିଅ।
ହଁ।
ଏଇ ଅଘୋର କାନନ ଭିତରେ
ହଁ।
ତମେ କେବଳ ବନଦେବୀଙ୍କର ଅଧିକାର ଅଛି, ଅନ୍ୟ କୌଣସି ଲୋକଙ୍କର ଅଧିକାର ନାହିଁ। ସେ ମାଙ୍କୁ ଥରେ ପଦେ ସ୍ମରଣା କଲେ ସେ ତମ କାନ୍ତକୁ ଭେଟାଇବେ। ହେଲେ କରିବ?
ହଁ।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟ ଦାୟିନୀ ତୁହି ମାତାରେ, ପ୍ରଣତି ଜଣାଇ ତୋର ଚରଣେ ମା, ପ୍ରଣତି ଜଣାଇ ତୋର ଚରଣେ। ଏତିକି ମିନତି ଶୁଣ ଆଜି ମୋର, ସଜାଡ଼ି।
ଛନ୍ତି ମତେ କଲୁ ସୁମରଣ ଅକ୍ଷରେ ବନେ ଯୋଗୀ ହରିଙ୍କ କୟର। କର ଯୋଡ଼ି ଚଢ଼ୟାଣି ପଡ଼ନ୍ତେ ଦୟାର। ଦ୍ୱାରେ ତଉ ବନ ଦେବୀ ପ୍ରକାଶିଲେ ଗିରଲୋ କରୁ ଚିନ୍ତା ଆଲୋ କରୁ ଚିନ୍ତା। ଘେନି ମନେ ପୋତୁଅଛୁ ମନାଲୋ କରୁ ଚିନ୍ତା ଆଲୋ କରୁ ଚିନ୍ତା। ଆଜ୍ଞା ସଦା ଶିବରଲୁ ଭାଗିଲା ତୋ କାନ୍ତ। ଚେତନା ନ ରଖି ପକି ପ୍ରାଣେ ଗଲା ହତଲୋ ଚନ୍ଦ୍ର ମରେ ଆଲୋ ଚନ୍ଦ୍ର ମରେ।
ସ୍ୱାମୀକୁ ଭେଟି ପାଓଲୋ, ଏବେ ଯାଅ ଆଲୋ, ଏବେ ଯାଅ।
ଭୟ କରି ବନ ଦେବୀ ଅନ୍ତର୍ଧ୍ୟାନ ହେଲେ। ଦୈବ ସୁମରି ତର ଜ୍ଞାନୀ ମନେ କୁଲେ ଜାନେ ଜିତେ ଆହେ ଜାନେ ଜିତେ। ସାକ୍ଷାତ ହେଲ କିଲୋ ମା? ବନଦେବୀ ତମକୁ କଣ କହିଲେ?
ମିଳିଯିବେ।
ତମ ସ୍ୱାମୀ ମିଳିବେ?
ହଁ।
ହେଲେ ତମ ସ୍ୱାମୀ କଣ ସେମିତି ମିଳିଯିବେ କି ମା?
ଆଉ କେମିତି ମିଳିବେ?
ଏ ଗ୍ରାମରେ ତମ ସ୍ୱାମୀକୁ କିଏ ଚିହ୍ନିଛି କି ଜାଣିଛି, କିଏ କହିପାରିବ? ତମ ସ୍ୱାମୀଙ୍କର ଗୁଣ ରୂପ ସବୁ କହିଲେ ସେମିତିକା ଲୋକ ଯଦି କିଏ କୋଉଠି ଦେଖିଥିବ, ତମ ସ୍ୱାମୀକୁ ନେଇକି ଭେଟେଇବ। ହେଲେ ତମ ସ୍ୱାମୀଙ୍କର ସମ୍ପୂର୍ଣ୍ଣ ରୂପ କହିପାରିବ କି ଲୋ ମା?
ହଁ।
କାଇଁ କହିଲ?
ପରି ଆଖି, ଫୁଲ ପରି କାନ, ଚୁଟି ପରି ଗୋଡ଼, ଆଣ୍ଟି ପରି କାନ୍ଦି।
କେମିତି ଗାଡ କେମିତି ବିବାହିତ ଏଡେ ସୁନ୍ଦରିକା ହଳା ହେଇଛ?
ଆଗରୁ ଭଲ ଥିଲେ।
ଚଢେଇ ବଧି ବଧି ଏମିତି ହୋଇଗଲେ।
ଓହୋ, ଏବେ ଚଢାଇ ବଧି ବଧି ଏମିତି ହୋଇଗଲା।
ଏମିତି ହୋଇଗଲେ।
ହେଲେ ଝିଅ, ତୁ ଯୋଉ କହିଲୁ, ଏମିତିକାର ଗୋଟେ ଲୋକଟି ମୁଁ ଏପଟେ ଯୋଉ ମେଡିକାଲ ପଛକାନି ନାଇଁ ଲୋ ପଡିଆଟା, ସେଇଠି ପଡିଥିବାର ଦେଖିଥିଲ ମା?
ଦେଖିଛ?
ହଁ, ତମେ ବୁଲି ବୁଲି ଯାଅ, ଦେଖିବ। ସେଇଠି ତାକୁ ଭେଟିବ।
ହଁ।
ହାଇଲା ଝିଅ, ତମ ସ୍ୱାମୀଙ୍କୁ ଭେଟିଲ, କଣ ହୋଇଛି?
ମରି ଯାଇ।
ମରି ଯାଇଛନ୍ତି।
ହଁ।
ହେଲେ ଝିଅ, ତମେ ଦି ଜଣ ବେଦିରେ ବିବାହିତ ନା ଲଭ କରିକି ଯାଇଛ ଲୋ?
ହଁ। ମୁଁ ବାହା ହେଇଛି।
ହଁ।
ଇଏ ଲଭ କରି ଯାଇଛି।
ଓହୋ, ସେ ରାତାରାତି ପଳେଇ ଯାଇଛି।
ହଁ।
ସେ ଯାହା ହେଲେ ସେ ତ ସ୍ୱାମୀ, ତମେ ସ୍ତ୍ରୀ।
ହଁ।
ଯିଏ ମଲା ଗଲା, ଦୁହେଁ ସମାନ ଲୋ ଝିଅ।
ହଁ।
ଯିଏ ମଲା ଗଲା, ଯିଏ ଗଲା ବି ହେଲେ ତମ ସ୍ୱାମୀ ତ ମରି ଯାଇଛନ୍ତି।
ସିଏ ଗଲା। ସିଏ ବି ଗଲା। ହଁ।
ତାଙ୍କ ନାଁରେ ପଦେ ଅଧେ କାନ୍ଦି ଦିଅ, ସେ କୃତାର୍ଥ ଯିବ।
ହଁ।
ହେଲେ କାନ୍ଦ।
ହଁ।
ଝରି ଯାଇ ରେ, ଝରି ଲୁହ ଝରି ଝରି ଯାଏ, ଲୁହ ଝରି ଝରି ଯାଏ। ମାର ସେ ଜୁଇ ଲିଭି ନାହିଁ କାହିଁ, ମାର ସେ ଜୁଇ ଲିଭି ନାହିଁ କାହିଁ, ମମତା ସମାଧି ଲୁହ ଝରି ଯାଏ, ଲୁହ ଝରି।
ଭାଙ୍ଗିବି ଖୁଣ୍ଟ। କ୍ଷିତିରେ ମୋ ବାପ ଜନ୍ମ କଲା, ଖଣାକୁ ନଥିଲି ତୋତେ ଯୋ ଦେଲା। ଏ ଖରାପ କଲୁଣୁ ଆଣି ଖରା ଦନା ଘରେ, ଖାରିଆ ଖରାକୁରେ ନ ମିଳଇ ତେଜ ପାଣି।
ଆଲୋ ଗରବରେ କଥା କହୁ ଆଗର, ହେଡ଼ି କୋଟି ରହିଥିଲୁ ପଠାଣ ଘର, ଗୋରା ଟୋକା ଦେଖି ଘଇତା କଲୁ, ଶନିକି ଗିରାଳୁ ପଳାବ। ଏବେ ଗୋରି ମାଇ ପକରିବି ଗଲୁଣି କବରି, କେତନା କକାଟିଲୋ ଠୁକା ତ।
ଆରେ ଘଇତା ପଣ ଦେଖାଉଛୁ ତତେ, ଘରୁ ହାତ ଦୌଡ଼ି ଦେବି ତୋତେ। ଘୁଷୁରୀ ମୁହାକୁ ନାହିଁ ସରମ, ଘୁଷୁରୀ ପରାୟ ବଦନ ତୋ। ଏ ଘେନ ମୋର ଖଡୁ ବାହି କରି ଦେବି ମୁଣ୍ଡ, ମାଡ଼ ମାରି ହାତରେ ସୁନା କରିଦେବି ମୁଣ୍ଡ।
ଆଲୋ ଉତ୍ପାତ ହୋଇ କହୁଛୁ କେତେ, ଏଠି ଉଲାକି ଅଦମ ଭାବିଲୁ ମତେ, ଉକୁଣି ମୁଣ୍ଡି ତୋ ପାଖରେ ଥିଲୁ, ଉଆ ପେଜକୁ ତୁ ଟାକି ରହିଲୁ।
ପୁରା ନିଆଁରୁ ଶାଗ।
ଉପର ଭଉଣୀ ତୋର ଉଆସନି ଖଡ଼ା ତୋ ବାଇଲେ ଲୋ ବାନ୍ଧିଥିଲେ ଜମା।
ଆରେ ଚଢ଼ାଇ ଆଉ ତୁ କହନା ମତେ, ଚକୁଟି ଦେବି ମୁଁ କହୁଅଛି ତୋତେ।
ଆଉ କଣ? ଚଢ଼ି
ରେ ମତେ ଅଇଁଠା ଖିଆ, ଚଟୁ ବାଡ଼ିରେ ଭାଙ୍ଗିବି ହାଣ୍ଡିଆ। ଏ ଚୋର ଚୈତନ୍ୟର ପୁଅ କଷା ଚୋରି କରେ, ବନ୍ଦି ପଡ଼ିଥିଲୁ ରେ ବଳି କଥାକୁ ନ।
ଆଲୋ ଛତର ଖାଇକି ନାଇଁ ସରମ, ଏଠି ଛଟା ନଟା ଯାକ କଲୁ ଆଶ୍ରମ, ସପୁଞ୍ଜା ଘଇତା କରିବୁ କାଲି, ଶନିକି ଆଳୁ ପଳାବ ଘରୁ। ଏବେ ଛାଡ଼ିଦେବି ନିଶ୍ଚୟ ମୁହିଁ ଛାଡ଼ ପତ ଦେଇ, ଘରୁ ଘଉଡ଼ିବି ଲୋ କାନିକୁ ବଇଠା ଦେ।
ଆରେ ଯେବେ ତୁ ମତେ ନ ଛାଡ଼ି ନ ଦେବୁ, ଜାଣିଥା ତୋର ଛପୁଞ୍ଜା ବାବୁ, ଯୁବା ଯୌବନ ଥିଲେ ଟି ମୋର, ଜଗତେ ମତେ ମିଳିବ ଟି ବର।
ଯା, ଯା, ବୁଲିକି ଯା।
ଖନ୍ତା ରହି ଜଡ଼ା ଯାହା ତୋର ହତ, ଧରିଲି ଆଖି ତରେ ଜଗତେ ନିନ୍ଦା ହୋ।
ଆଲୋ ଝୁରି।
କାଲି ଥାଇ ଖରଟରେ ଧରି ଧରା ଭାଇ ତୋର ପଇସା ନଥିଲେ ଲୋ ମରୁଥିଲୁ ଝୁରି।
ତା ବଦନେ ନାଇଁ ଥୋବଡ଼ା, ନିଆଁ ମାରିଲ କରିବି ପକୋଡ଼ା।
ଆଚ୍ଛା।
ନିୟମ କରୁଛି ତୋ ମୁଣ୍ଡ ଛୁଇଁ, ନିଆଁ ଲଗା ଘରେ ରହିବି ନାହିଁ, ଏ ନିଦାନ ଯିବି ପଳାଇ ନୀଳକତି ଜଳା। ନିଆଁ ଲଗା ପିଲାରେ ସେଠି ଦେବି ଘରୁ।
ଆଲା ଟୋକିଟି ଦିନରୁ ଅଟୁ ତୁ ଦାରି, ଟବି ନାନୀ ତୋର ବୁଲେ ବାରି ବାରି।
କଣ, କଣ, କଣ?
ଟୋକିଟି ଦିନରୁ ଦାରି ଆଜ୍ଞା। ଆରେ ଟୋକିଟି ଦିନରୁ ଅଟୁ ତୁ ଦାରି, ଟବି ନାନୀ ତୋର ଭଲ ବାରି ବାରି, ଟାଣ ପଣ ଭାଙ୍ଗି ଦେବି ତୋହରି।
ଆଉ?
ଟିକଲ କହୁଛୁ ଆଗେ ମୋହରି, ଏ ଟୋକା ଦେଖିଲୁ କି ମତେ ଟଙ୍କା 100 ନେଇ ବାପା ମା ତୋହର ଲୋ ବିକି ଦେଇଛନ୍ତି।
ଆରେ ଠକ ଠାକୁଆରେ ନଈର ଶୁଆ, ଠକ କଥା କହୁ ନିରିମୁଡ଼ିଆ, ଖଳା ମାରିବି ତୋ ମୁଣ୍ଡରେ ନେଇ ଭଉଣୀ ଯିବୁ ତୁ ଏଠାରୁ। ଏ ଠକ କହୁ ଅଛୁ କେତେ ଘଇତା ବଇଲେ, ଯୋଗୀ କହେ ଗୀତେ।
କରୁଛ କାହିଁକି ହେଳା, କର ମେଲାଣି ହେ, କରୁଛ କାହିଁକି ହେଳା।
ଖଟ ପର ମୁଣ୍ଡୁମାର ହେ, ଖଟ ପର ମୁଣ୍ଡୁମାର
କରିନି ଜାଣି ହେ, କରୁଛ କାହିଁକି ହେଳା।
ଗଙ୍ଗାରୁ ଗଭୀର ହୁତ କୁଣାରେଣୁ ବିଚ୍ଛେଦ ହେ, କୁଣାରେଣୁ ବିଚ୍ଛେଦ।
ଉଣା ନୁହେଁ ଏ ସମ୍ପଦ ହେ, ଉଣା ନୁହେଁ ଏ ସମ୍ପଦ, ଅଛି ମୁଁ ଜାଣି କରୁଛ କାହିଁକି ହେଳା। ଚୈତ ମାସର ଯାତ ସର୍ବେ ଆମେ ଉପବାସ ହେ, ସର୍ବେ ଆମେ ଉପବାସ।
ଏକାଦଶ ଦିନ ଉପାସରେ, ଏକାଦଶ ଦିନ ଉପାସରେ ମନୁ ପୁଣି ହେ କରୁଛ କାହିଁକି ହେଳା।
ଛଳନା।